ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଶା କରୁଛେ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସି ଥିବେ। ବାକି ମୁଇଁ ଯାହା ବି ଥାଏ ମୋର ହିସାବ ସେ ବଢ଼ିଆ ସେ ଅଛି, ଆପଣମାନେ ବଢ଼ିଆ ସେ ରହିବେ। ଆଉ ଫିଲହାଲ ତ ମୋର ସାଙ୍ଗେ ଅଛନ୍ ବିଭୂତି ଦା, ଯିଏକି ଭେନ୍ୟୁ ବ୍ଲଗର ବାଲା। ତାଙ୍କର ବି ଗୋଟେ ବଢ଼ିଆ, ବହୁତ ବଢ଼ିଆ ଚ୍ୟାନେଲ୍ ଅଛି, ଯେନ୍ଟାକି ହିନ୍ଦୀରେ ଅଛେ ଭେନ୍ୟୁ ବ୍ଲଗର। ତ ଆମେ ଅଛୁ ଫିଲହାଲ ଭୁବନେଶ୍ୱର ବାଣୀ ବିହାର, है ନା ଦା? ବାଣୀ ବିହାର ଅଛୁ।
ଆଉ ଏଖେନ୍ ଘରକେ ବାହାରବାର ଅଛି ଆମକେ, ଇନୁ ବସ୍ ଧରମୁ।
ଆଉ ଏଖାନ ଆମକେ ଏଖାନ ଘରୁ ମାନେ ଘରକେ ବାହାର ଅଛି। ଇନୁ ଆମେ ଦାଦା ବସ୍ ତେ ଯିବେ, ମୁଇଁ ଟ୍ରେନ୍ ତେ ଯିବି। ବାକି ଇନେ ଏତ୍କି ଭିଡ଼ ଅଛନ୍, ଦେଖିପାରୁଥିବ ପୁରା ବହୁତ ସାରା ଭିଡ଼। ତ ଆମକେ ରୋଡର ସେ ସାଇଡ୍ ଯିବାର ଅଛେ, ତ ଆମକେ ଯିବାର ଅଛେ ସିଢ଼ି ଦେଇକିରି। ଚલો ଦା ଯାଉଁ। ବାକି ଭୁବନେଶ୍ୱର ଗୋଟେ ଯାହା ହେଲେ ବି ସ୍ମାର୍ଟ ସିଟି ହେ, ତ ଏତ୍କି ସାରା ସୁବିଧା ଅଛି ନା ବହୁତ ବଢ଼ିଆ। କେତେ ସାରା ଭିଡ଼ ଦେଖ ୟାର, ମତେ ତ ଏନ୍ତା ଲାଗଲା କି ମାନେ ଦିଲ୍ଲୀ ଆସିଯାଇଛେ ଲେଖା ଲାଗୁଛେ। ସତ୍ କଥା କହୁଛେ, ମାନେ ଦିଲ୍ଲୀ ନେ ବି ଇ ଭଳିଆ ଭିଡ଼। ମୁଇଁ ତମକେ ଉପରୁ ଦେଖାବି ଇନର ଭ୍ୟୁ ହେଲା କି ଆମେ ତ ଫିଲହାଲ ସିଢ଼ିରେ ଯାଉଛୁ ଏଇଟା। ତ ଚାଲ ମୁଇଁ ଦେଖାଉଛେ ସାମ୍ନାରୁ। ଆଉ ରୋଡ କ୍ରସ୍ କରବାର୍ ଲାଗି ଏଇଟା ହଉଛେ ବହୁତ ବଢ଼ିଆ ବାଟ ଦେଖ। ଆଉ ଏତ୍କି ସାରା ଭିଡ଼, ଏତ୍କି ସାରା ଭିଡ଼ ଯେ ପାଗଲ ହେଇଯିବ ୟାର। ଦେଖିପାରୁଥିବ କେତନା ଏତେ ଭିଡ଼ ପୁରା। ଆଉ ମୋର ପଛ ଆଡ଼େ ବି ତ ଏନ୍ତା ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼। ଆପଣମାନକେ ମୁଇଁ ପୁରା ମିଡିଲରୁ ଦେଖେଇ ଦଉଛେ କି ଏନେ କେତେ ଭିଡ଼ ଅଛନ୍ ଆଉ କେତେ ମାନେ ଚାରିଆଡ଼ୁ ଗାଡ଼ି ଦେଖିପାରୁଥିବ। ବାକି ନେ ଲୋକ ଯାଉଛନ୍ ଆସୁଛନ୍, ଯିବାର ଲାଗି ଭଲ ସୁବିଧା ଅଛି ଏନେ। ତ ଯାହା ହେଲେ ବି ଟିକେ ଦେଖବାର୍ ଲାଗି ଭଲ ଲାଗ୍ସି ନାଇଁ କେଁ? ତ ଏନ୍ତେ ଆମେ ପହଞ୍ଚିବାର ବାଲା ଅଛୁ ସାଇଡ୍ ଆଡ଼େ ଆମର। ଏଦି ଅଛେ ଲିଫ୍ଟ, ବାକି ଆମେ ଲିଫ୍ଟରେ ନି ଯାଉଁ, ଆମେ ଚାଲି ଚାଲି ଉତରମୁ ତଲ୍ ଦି। ଆକ୍ଚୁଆଲି ଇନେ ଆମେ ଖାନା ପିନା ଟିକେ କରମୁ, ଆଉ ଖାନା ପିନା କରିକିରି ନିଜର ବାଟେ ନିଜେ ଫାଟମୁ ନା। ପହିଲା ଖାନା ପିନା ଟିକେ କର୍ମା, ତାପରେ ଫାଟମା। ଆଉ
ହଁ, ଠିକ ଅଛି, ଖାନା ପିନା ଟିକେ କରିଦମା। ଖାଇନି ସକାଳୁ ଟିକେ ଟିକେ ଖାଲି ପିଇଦେଲେ ଆପଣ।
ମୁଇଁ 5 ଟଙ୍କିଆ ମିଲ୍ ଖାଇଲି ଦା 1 ବଜେ। ହଁ, ବାକି ଗୋଟେ ଜିନିଷ ମାନେ ଯାହିଁ ବି ଯିବ ଯଦି ହୁସିଆରି ଟିକେ କାମ କରବ ନା, ଫ୍ରିରେ ଯିବ, ଫ୍ରିରେ ଆଇବ, ଫ୍ରିରେ ଖାଇବ, ଫ୍ରିରେ ସବୁ କିଛି କରବ। ବାକି ଟିକେ ସିଷ୍ଟମ ଜାନିଥିବାର କଥା। ତ ଖାନା ପିନା ଟିକେ ବ୍ୟବସ୍ଥା ଟିକେ ଆମେ ଦେଖୁଛୁ କେନେ ଖାଇମୁ ପିଇମୁ ଯେ ସିଆଡ଼େ ଯିମା। ଦାଦା। ବାକି ଯାହା ବି ହଉ ଖାନା ପିନା ତ ମୋର ହେଇଗଲା। ଆଉ ବିଭୂତି ଦା ପଲାଲେ ବସ୍ ଥି, ଏଖାନ ମୁଇଁ ଯିବି ଟ୍ରେନ୍ରେ। ଆଉ ଇନେ ତ ଏନ୍ତେ ମୁଇଁ ଯେତ୍କି ବେଲେ ଉତରଲି ନା ହେତ୍କି ବେଲେ ତ ଇନେ ଏତେ ସାରା ଭିଡ଼ ନି ଥାଇ, ଖାନା ପିନା ବି ଏତ୍କି ନି ଥାଇ। କାହିଁ ବୋଇଲେ ଯାହିଁ ବି ଯିବ, ଟାଉନ୍ ଜାଗା ଯଦି ଯିବ, ସିଟି ଜାଗା ଯଦି ଯିବ ବୋଇଲେ ଯେନ୍ତା ହେଲେ ବି ଭିଡ଼ ଭଡ଼କା ଟିକେ ଅଧିକା ହେଇଯିସି, ଦୋକାନ ପାତି ବି ଅଧିକା ହେସି। ତ ଷ୍ଟେସନଟା ଆକ୍ଚୁଆଲି ବନା ହଉଛେ ଏଇଟା ଦେଖ, ବୋଧେ ନୂଆ ଡିଜାଇନ୍ ବନବା ଆଉ ବହୁତ ସୁନ୍ଦର ବନବା ଲେଖା ଲାଗୁଛେ। ତ ଯାହା ବି ହଉ ଚલો ଆଗ ଦି ଯାଉଁ, ଷ୍ଟେସନ ଭିତରକେ ଢୁକମା, ଟିକେଟ୍ ଫିକେଟ୍ ଟିକେ କାଟମା ଯଦି ହେଇପାରବା ବୋଇଲେ। କାହିଁ ବୋଇଲେ ଏଖେନ୍ ତ ଟାଇମ୍ ହେଇଛେ 8:08, ବାକି ଟ୍ରେନ୍ ଅଛେ ମୋର 9:45 ଥି। ତ ଆଡ଼ଭାନ୍ସ ଯାଇକିରି ଟିକେଟ୍ ଫିକେଟ୍ କାଟିକିରି ପହଲା ଷ୍ଟେସନରେ ଥିବାଟା ସବୁନୁ ବେଟର୍ ହେ। 10 ମିନିଟ୍ 15 ମିନିଟ୍ ଆଗୁ ଯେନ୍ତା ହେଲେ ବି ଷ୍ଟେସନ ପହଞ୍ଚିବାର କଥା। ବାକି ମୁଇଁ ତ ଏନ୍ତେ ହିଁ ଅଧା ଘଣ୍ଟା କାଣା 45 ମିନିଟ୍ ପହଲାରୁ ମୁଇଁ ଆସିକିରି ପହଞ୍ଚି ଯାଇଛେଁ। ତ ବହୁତ ବଢ଼ିଆ ହେ। ବାକି ଲେଟ୍ ନାଇଁ କରିକିରି ଯେଉଁ ଷ୍ଟେସନ୍କେ ଟିକେ ଢୁକୁଁ, ପହଲା ଟିକେଟ୍ ଟୁକଟା କାଟ୍ମା, ଟିକେଟ୍ କାଟିକିନା ଫେର୍ ଏଣ୍ଟ୍ରି କର୍ମା। ବାକି ମୋର୍ ଭିଡ଼ିଓରେ ପୁରା ବନେଇକିରି ରହିଥ। ଆଉ ଆଜିର ଭୁବନେଶ୍ୱର ଷ୍ଟେସନ ଦେଖୁଁ, କେତେ ଭିଡ଼ ଅଛନ୍, କେତେ କାଣା ଅଛନ୍, ଭିତରକେ ଗଲେ ହିଁ ଯାଇକିରି ଜଣା ପଡ଼ବା। ତ ଚલો ଯାଉଁ ଭିତର ଦେ। ଆଉ ଯିବାର୍ ଲାଗି ବୋଇଲେ ଏଣ୍ଟ୍ରି କେନ୍ ଆଡ଼େ ଯେ ତ ମୁଇଁ କିଛି ଜାନି ନି ପାରବାର୍, କାଁ ଯେ ବୋଇଲେ ନୂଆ ନୂଆ ବନୁଛେ ନା, ଆଗର ବାଗେର ନି ନା, ଏଖେନ୍ ସବୁ କିଛି ଚେଞ୍ଜ ହେଇଗଲାନ। ତ ସାୟଦ ଇଆଡ଼େ, ହଁ, ଇଆଡ଼େ ହିଁ ଆଏ। ଏନେ ବାକି ଗୁଟେ ସୁବିଧା ହେ, ନିଜେ ବି ତମେ ଟିକେଟ୍ କାଟି ପାରବ। ବହୁତ ବଢ଼ିଆ ସୁବିଧା କରାହେଇଛେ। ଆଗେ ତ ଏସବୁ ନି ଥାଇ ହୋଇବା। ଏଟା ତ ଡାଇରେକ୍ଟ ଷ୍ଟେସନ ୟାର। ଏନେ ଲାଗିଛେ ଲିଫ୍ଟ। ବାକି ମତେ କାହିଁ ଯିବାର ନି ନା, ଏନ୍ତେ ହିଁ ତପସ୍ୱିନୀ 1 ନମ୍ବର ପ୍ଲାଟଫର୍ମରେ ଲାଗ୍ସି, ଆପଣମାନେ ତ ସମସ୍ତେ ଜାଣିଛନ୍। ତ ମୁଇଁ 1 ନମ୍ବରରେ ହିଁ ରହିବି। ବାକି ଏଖେନ୍ ଗୋଟେ ଟ୍ରେନ୍ ଲାଗିଛେ ଭୁବନେଶ୍ୱର ଧନବାଦ। ଏ ଟ୍ରେନ୍ ତ ମତେ ଯିବାର ନି ନା, ମତେ ଯିବାର ଅଛି ତପସ୍ୱିନୀରେ। ତ ଚલો ଖାଲି ଜାଗା ଗୋଟେ ଦେଖିକିରି କେନେ ଗୋଟେ ବସ୍ମା। କେନ୍ ଦି ଆରମ୍ଭ ଆଉ କେନ୍ ଦି ଶେଷ ତ ମୁଇଁ କିଛି ଜାନି ନି ପାରବାର୍ ହୋ। ଷ୍ଟେସନ ବହୁତ ଚେଞ୍ଜ ହେଇଯାଇଛେ ଆଗନୁ, କାଏଁ ବୋଇଲେ ଷ୍ଟେସନ ନୂଆ ବି ବନୁଛେ କହ, ସେଥିର୍ଲାଗି ବୋଲିକିରି କିଛି ଜଣା ନି ପଡ଼ବାର୍। ବାକି କିଛି ସମୟ ଗଲା ପରେ ଯେନ୍ତା ହେଲେ ବି ଜଣା ପଡ଼ବା। ବାକି ଯାହା କହ, ଭୁବନେଶ୍ୱର ଷ୍ଟେସନ ବହୁତ ଭିଡ଼ ହୋ। ଯାହେଲେ ବି ସିଟି ଆଏ ନା ହୋ, ତ ଭିଡ଼ ନି ହେବା କାଏଁ କହ। ଦେଖ, ପୁରା ଖାଲି ଲୋକ୍ ଯାଉଛନ୍ ଆଉଛନ୍।
ପ୍ଲାଟଫର୍ମ ନମ୍ବର 6 ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ପୁରୀ ଯିବା ପାଇଁ ହାୱଡ଼ା ପୁରୀ ଶତାବ୍ଦୀ ଏକ୍ସପ୍ରେସ 6 ନମ୍ବର ପ୍ଲାଟଫର୍ମରେ ଆସୁ।
ଦେଖ, ଭିଡ଼ିଓ କରୁଛେଁ, କାଏଁ ବୋଇଲେ କାହାର କାହାର ହୁଏତ ଚିହ୍ନା ଜଣାର ବି ଥାଇପାରନ୍। ଭାଇଲ୍ ତ ଭେଟ ଘାଟ ହେଇଯିବ। ଦେଖ, ସେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ କରିଦଉଛେଁ, ଖରାପ ନି ଭାବ ପ୍ଲିଜ୍। ଆଉ ଇନେ କେନେ ଗୁଟେ ଖାଲି ଜାଗା ଦେଖିକିରି ବସି ଲାଗ୍ବା ମତେ। ବାକି ଯାହା ବି ହଉ, ନିଜର କାମ ଟିକେ ବନଲେ ଭଲ୍ ଲାଗ୍ସି ହୋ। ଆଉ କାମ ନି ବନୁଥିବା ସେ ରନଭଟା ଲେଖେ ବୁଲଲେ ନା ମଜା ନି ଲାଗେ, ସତ୍ କଥା କହିଲେ। ତ ଚାର୍ଜିଂ ଲାଗି ବୋର୍ଡ଼ ଗୁଟେ ଦେଖମା, କାଏଁ ବୋଇଲେ ଚାର୍ଜ ବି ମୋର୍ ସରି ବସଲାନ ମୋବାଇଲଟା। ତ କେନେ ଗୁଟେ ଚାର୍ଜ ଟିକେ କର୍ମା ଯେନ୍ତା ହେଲେ ବି, ଯଦି ହେଇପାରବା ବୋଇଲେ, ଯଦି ବୋର୍ଡ଼ ଫୋର୍ଡ଼ ଯଦି ମିଲବା। क्या बोल रहा है, बोल। ଏନେ ଗୋଟେ ବୋର୍ଡ଼ ଅଛେ ଲେଖେ ଲାଗୁଛେ ଯେ ଆଗ ଦି, ବାକି ସବୁ ତ ଫିଲ୍ଅପ୍ ଅଛନ୍ ଲେଖେ ଲାଗୁଛେ। ଏନେ ଖାଲି ଅଛେ ଲେଖେ ଲାଗୁଛେ, ବାକି ଏନେ ବି ଗୋଟେ ବସା ହେଇଛେ ହୋ। ଏନେ ଆଉ କାଣା ବସାବ କହ? ଆଉ ଟିକେ ଆଗ ଦି ଯାଇକିନା ଦେଖୁଁ, ଭାଲ୍ ତ ମିଲି ଯାଇପାରେ ଚାର୍ଜ। ତ କେନେ ଗୋଟେ ମୁଇଁ ଚାର୍ଜ ବସାସି, ତାରପରେ ବସସି, ଆଉ ଫେର୍ ଗାଡ଼ି ଗୁଡ଼ା ଯଦି ଆଇବା ବୋଇଲେ ଫେର୍ ଦେଖା ସାକ୍ଷାତ ହେମା ନି କେଁ। ଦେଖ, ଇଦି ବି ବାହାରି ପାରବ ଆଉ ସିଆଡ଼େ ବି ବାହାରି ପାରବ। ଏଥର ଆକ୍ଚୁଆଲି ଷ୍ଟେସନ ପୁରା ନିହା ବନେ, ସେଥିଲାଗି ଚେକିଂ ଫେକିଂ ଲାଗି TTI ଫିଟିଆଇ ପୋଲିସ ଫୋଲିସ କିହେ ନି ନା କହ। ବାକି ମୁଇଁ ତ ଉତରଲା ବେଲେ ବାହାରଲି ଅଲଗା ବାଟେ, ଢୁକଲି ଅଲଗା ବାଟେ, ତ ହେଥିଲାଗି ଆକ୍ଚୁଆଲି ମୁଇଁ କିଛି ଜାନି ନି ପାରେ। ନହେଲେ ଏଇଟା ବି ଆକ୍ଚୁଆଲି ଇ ସାଇଡ଼୍ ବି ଲୋକ୍ ବାହାରୁଛନ୍ ଢୁକୁଛନ୍ କହ। ତ ଯାହା ବି ହଉ, ପହଲା ଟ୍ରେନ୍ ଆସୁନି କେଁ।